ଗୁଡ୍ ମର୍ଣ୍ଣିଂ ପିଲାମାନେ, ଡିଅର୍ ବବି ମାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ନିମନ୍ତେ କୋଣ ଓ କୋଣର ମାପ ସମ୍ବନ୍ଧୀୟ କେତେକ MCQ କରିବା। ଚାଲ, ଡେରି ଏବେ କରିବାନି, ଷ୍ଟାର୍ଟ କରିବା। ତାହେଲେ ଆଜିର ପ୍ରଥମ ପ୍ରଶ୍ନ ହେଉଛି ପ୍ରଶ୍ନ ନମ୍ବର 1, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ତାହା କି ପ୍ରକାର ଚିତ୍ର? ତାହେଲେ ଅପସନ୍ ଗୁଡ଼ିକ ହେଉଛି ଏ ରେଖାଖଣ୍ଡ, ବି ରଶ୍ମି, ସି ସରଳ ରେଖା, ଡି କୋଣ। ତାହେଲେ ଫାର୍ଷ୍ଟ ଆମେ ବୁଝିବା, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ଗଠିତ ହୁଏ। ତାହେଲେ ଦେଖ, ଗୋଟେ ମୂଳ ବିନ୍ଦୁ ଏଇଟା। ତାହେଲେ ଏଥିରୁ ଗୋଟେ ରଶ୍ମି ଆମେ ଏପଟକୁ ନେବା ଏବଂ ଗୋଟେ ରଶ୍ମି ଏପଟକୁ ନେବା। ତାହେଲେ ପିଲା, ଏଇଟା କ'ଣ ସୃଷ୍ଟି ହେଲା? ଗୋଟେ କୋଣ ସୃଷ୍ଟି ହେଲା ନା? ଏମିତି ହେଉ କିମ୍ବା ଯେକୌଣସି ହେଉ, ଏହାର ଗୋଟିଏ ମୂଳ ବିନ୍ଦୁ ରହିଲା ଏବଂ ଦୁଇ ପାର୍ଶ୍ୱକୁ ଦୁଇଟା ରଶ୍ମି ରହିଲା। ତାହେଲେ ଏଇଟା ଗୋଟିଏ ପିଲେ କ'ଣ ହେଲା? କୋଣ ହେଲା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା କୋଣ। ଏବେ ପ୍ରଶ୍ନ 2କୁ ଯିବା। କେଉଁଟି ରେଖାଖଣ୍ଡର ଏକ ଚିତ୍ର? ପିଲେ, ରେଖାଖଣ୍ଡ କାହାକୁ କହିବା ଆମେ ନା ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ। ଏବେ ଅପସନ୍ ଏରେ ଦେଖ, ଏଇଟା ଗୋଟେ ରେଖାଖଣ୍ଡର ଚିତ୍ର। ଏହାର ପ୍ରାନ୍ତ ବିନ୍ଦୁ ଗୋଟିଏ ହେଉଛି କ ଆଉ ଗୋଟିଏ ଖ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା କି ପ୍ରକାର କୋଣ? ପିଲେ, ଆମେ କୋଣ ବିଭିନ୍ନ ପ୍ରକାରର ପଢ଼ିଛେ। ଯେହେତୁ ଆମେ ତା'ର ପରିମାଣକୁ ନେଇକି ତିନି ପ୍ରକାର ପଢ଼ିଛେ। କ'ଣ ପଢ଼ିଛେ ନା ଗୋଟେ ହେଲା ସୂକ୍ଷ୍ମ କୋଣ, ଗୋଟେ ସମକୋଣ ଆଉ ଗୋଟେ ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ସମକୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣ କହିବା। ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳ କୋଣ କହିବା। ତାହେଲେ ଏଠି ଆମକୁ ପ୍ରଶ୍ନ କ'ଣ ପଚାରିଛି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା କି ପ୍ରକାର କୋଣ? ତାହେଲେ ଅପସନ୍ କ'ଣ ହେବ ନା ଏହା ହେଉଛି ଏକ ସୂକ୍ଷ୍ମ କୋଣ। ଅପସନ୍ ଏରେ ଅଛି, ଆମେ ତାକୁ ସୂକ୍ଷ୍ମ କୋଣ ବୋଲି କହିବା। ପ୍ରଶ୍ନ 4, ଯେଉଁ ରେଖାର ଗୋଟିଏ ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯିବ? ତାହେଲେ ଯେଉଁ ରେଖାର ଗୋଟିଏ ମୂଳ ବିନ୍ଦୁ ଅଛି, ଦେଖ, ଏଇଟା ଗୋଟେ ଚିତ୍ର, ଏହାର ଗୋଟିଏ ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଅଛି ଏବଂ ଅନ୍ୟଟି ଅନିର୍ଦ୍ଦିଷ୍ଟ, ମାନେ ଏଇଟା ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଲମ୍ବି ପାରିବ। ତାହେଲେ ଏଇ ଚିତ୍ରଟିର ପିଲା ନାଁ କ'ଣ କହିଲ? ଏ ଚିତ୍ରଟିର ନାଁ ହେଲା ରଶ୍ମି। ଅପସନ୍ ଗୁଡ଼ିକ ପଢ଼ିବା। ଏ ରେଖାଖଣ୍ଡ, ବି ରଶ୍ମି, ସି ସରଳ ରେଖା, ଡି କୋଣ। ବୋଲେ ଏହାର ସଠିକ୍ ଉତ୍ତର କ'ଣ ହେବ କହିଲ? ଏହାର ସଠିକ୍ ଉତ୍ତର ହେଉଛି ବି ରଶ୍ମି। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା କି ପ୍ରକାର କୋଣ? ପିଲେ, ଆମେ ଏବେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ କହିଥିଲି, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କି ପ୍ରକାର କୋଣ କହିବା? ତାକୁ ଆମେ ସମକୋଣ କହିବା। ସମକୋଣ କେଉଁ ଅପସନରେ ଅଛି ନା ଅପସନ୍ ବିରେ ଅଛି ସମକୋଣ। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ଆମେ ତାକୁ ସମକୋଣ କହିବା। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଏଇ ଚିତ୍ରଟି କେଉଁ ପ୍ରକାର ଚିତ୍ର? ଏହା କେଉଁ ପ୍ରକାର ଚିତ୍ର? ତାହେଲେ ପିଲେ, ଏଇ ଚିତ୍ରଟି କେଉଁ ପ୍ରକାର ନା ଅପସନ୍ ଦେଇଛି, ଏ ଦେଇଛି ରେଖାଖଣ୍ଡ, ବି ରଶ୍ମି, ସି ସରଳ ରେଖା, ଡି କେଉଁଟି ନୁହେଁ। ଏଇଟା କାହାର ଚିତ୍ର ପିଲେ ନା ଯେହେତୁ ଆର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଏବଂ ଅନ୍ୟ ପ୍ରାନ୍ତଟି ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବଢ଼ି ଚାଲିଛି, ତାହେଲେ ଏଇଟା ଗୋଟିଏ ରଶ୍ମିର ଚିତ୍ର। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ କ'ଣ କୁହାଯାଏ? ପିଲାମାନେ, ମୁଁ ତୁମକୁ ଏବେ କହିଥିଲି ନା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ କହିଥାଉ। ତାହେଲେ ଅପସନ୍ ଗୁଡ଼ିକ ଦେଇଛି, ଏରେ ସୂକ୍ଷ୍ମ କୋଣ, ବି ସ୍ଥୂଳ କୋଣ, ସି ସମକୋଣ, ଡି କେଉଁଟି ନୁହେଁ।
ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ସ୍ଥୂଳ କୋଣ। ଏବେ 8 ନମ୍ବର କୋଶ୍ଚିନ୍କୁ ଯିବା। ସୂକ୍ଷ୍ମ କୋଣ କେଉଁ କୋଣର ପରିମାଣ ଠାରୁ କମ୍? ଅପସନ୍ ଗୁଡ଼ିକ ହେଉଛି 100 ଡିଗ୍ରୀରୁ କମ୍, ବିରେ 150 ଡିଗ୍ରୀରୁ କମ୍, ସି 180 ଡିଗ୍ରୀରୁ କମ୍, ଡି 90 ଡିଗ୍ରୀରୁ କମ୍। ତାହେଲେ ପିଲାମାନେ, ଆମେ ଜାଣିଛେ ସୂକ୍ଷ୍ମ କୋଣ ଆମେ କାହାକୁ କହିଥାଉ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ଆମେ ତାକୁ ସୂକ୍ଷ୍ମ କୋଣ କହିଥାଉ। ତାହେଲେ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏବେ 9 ନମ୍ବର ପ୍ରଶ୍ନ ପଢ଼ିବା। ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ? ଅପସନ୍ ଏ 30 ଡିଗ୍ରୀ, ବି 45 ଡିଗ୍ରୀ, ସି 60 ଡିଗ୍ରୀ, ଡି 90 ଡିଗ୍ରୀ। ତାହେଲେ ସ୍ଥୂଳ କୋଣ ପିଲା ଆମେ କାହାକୁ କହିବା ନା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଲେ କି ଆମେ ତାକୁ ସ୍ଥୂଳ କୋଣ କହିଥାଉ। ଆମକୁ ପ୍ରଶ୍ନ କ'ଣ ପଚାରିଛି ନା ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକ? ତାହେଲେ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ନା ଅପସନ୍ ଡି, ସ୍ଥୂଳ କୋଣର ପରିମାଣ ସବୁବେଳେ 90 ଡିଗ୍ରୀରୁ ଅଧିକ ହୋଇଥାଏ। ଏବେ କୋଶ୍ଚିନ୍ ନମ୍ବର 10କୁ ଯିବା। ଏକ ସପ୍ତଭୁଜ କେତୋଟି ବାହୁରେ ଗଢ଼ା? Option A 4, option B 5, option C 6, D 7। ପିଲା, ସପ୍ତଭୁଜ ମାନେ କ'ଣ ନା ଭୁଜ ଅର୍ଥ ହେଉଛି ବାହୁ। ସାତଟି ବାହୁକୁ ନେଇକି ଯେଉଁ ଆବଦ୍ଧ ଚିତ୍ର ଗଢ଼ା। ତାହେଲେ ଏଇ ସପ୍ତଭୁଜର କେତୋଟି ବାହୁରେ ଗଢ଼ା ବୋଲି ଏଠି ଅପସନ୍ ଡିରେ 7 ଦେଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7। 11 ନମ୍ବରକୁ ଯିବା। କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? ପିଲେ, କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ ନା ଦୁଇଟି ରଶ୍ମି ଆବଶ୍ୟକ। ଅପସନ୍ ଗୁଡ଼ିକ ହେଉଛି A 1, B 2, C 3, D 4। ତାହେଲେ କୋଣ ଅଙ୍କନ ପାଇଁ ଆମର କେତୋଟି ରଶ୍ମି ଆବଶ୍ୟକ? ଦୁଇଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ଏବେ 12 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। 12 ନମ୍ବର କୋଶ୍ଚିନ୍ ହେଉଛି, ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ପିଲେ, ଏକ ସମକୋଣୀ ତ୍ରିଭୁଜ କହିଲେ ଆମେ କ'ଣ ବୁଝିଥାଉ? ଫାର୍ଷ୍ଟ ଆମେ ବୁଝିବା ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ନିହାତି ଭାବରେ ଥିବ। ଦେଖ, ଏଇଟା ଗୋଟିଏ ତ୍ରିଭୁଜ କଲି ମୁଁ। ଏଇଟା ଏଥିରେ ଯଦି ଆମେ ନାଁ ଦେବା ଏ ବି ସି, ତାହେଲେ ବି କୋଣଟି ହେଉଛି ଗୋଟିଏ ସମକୋଣ। ତାହେଲେ ପିଲେ, ଗୋଟିଏ ତ୍ରିଭୁଜରେ ଏବେ ଯଦି ଏଇଟା ଗୋଟିଏ ସମକୋଣ ହେଇଗଲା, ଏଇ ଏ କୋଣ ଆଉ ସି କୋଣ କେଉଁ କୋଣ ଏମାନେ ନା ଏ ଦୁଇଟା ହେଲେ ସୂକ୍ଷ୍ମ କୋଣ। ତାହେଲେ ସେ ଆମକୁ ପ୍ରଶ୍ନ ପଚାରିଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ଥାଏ? ସରି, ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଆମେ ଏବେ ଚିତ୍ରରେ ଦେଖିଲେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ ଏବଂ ଆଉ ଦୁଇଟି ସୂକ୍ଷ୍ମ କୋଣ, ଯାହାର କି ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ। ତାହେଲେ କେତୋଟା ସୂକ୍ଷ୍ମକୋଣୀ ଥାଏ? ଦୁଇଟି ସୂକ୍ଷ୍ମକୋଣୀ ଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2, ଦୁଇଟି ଥାଏ। ଏବେ 13 ନମ୍ବର କୋଶ୍ଚିନ୍ ପଢ଼ିବା। 155 ଡିଗ୍ରୀ କେଉଁ କୋଣର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ଦେଇଛି ଏ ସୂକ୍ଷ୍ମ କୋଣ, ବି ସମକୋଣ, ସି ସ୍ଥୂଳ କୋଣ, ଡି ଶୀର୍ଷ କୋଣ। ତାହେଲେ ପିଲେ, 155 ଡିଗ୍ରୀ ଆମେ ଆଗରୁ ପଢ଼ିଛେ, ସୂକ୍ଷ୍ମ କୋଣ କାହାକୁ କହିବା, ସମକୋଣ କାହାକୁ କହିବା ଏବଂ ସ୍ଥୂଳ କୋଣ କାହାକୁ କହିବା। ତାହେଲେ ସୂକ୍ଷ୍ମ କୋଣ କହିଲେ ତ 90 ଡିଗ୍ରୀଠୁ କମ୍, ସମକୋଣ ତ 90 ଡିଗ୍ରୀ ଏବଂ ସ୍ଥୂଳ କୋଣ 90 ଡିଗ୍ରୀଠୁ ଅଧିକା, 180 ଡିଗ୍ରୀରୁ କମ୍। ଶୀର୍ଷ କୋଣ ମାନେ ତ ଯେକୌଣସି ଗୋଟିଏ ଶୀର୍ଷକୁ ନେଇକି ଗଠିତ ଯେଉଁ କୋଣଟି ହେଇଥିବ, ଏଇଟା ତ ୟାର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ 155 ଡିଗ୍ରୀ ଇଏ 90 ଡିଗ୍ରୀଠୁ ଅଧିକା ହେଉଛି ଏବଂ 180 ଡିଗ୍ରୀଠୁ କମ୍ ହେଉଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ସ୍ଥୂଳ କୋଣରେ ଇଏ ଯିବ। ତେବେ 155 ଡିଗ୍ରୀ ପିଲେ କେଉଁ କୋଣରେ ଯିବ ନା ଏଇଟା ସ୍ଥୂଳ କୋଣର ଅନ୍ତର୍ଭୁକ୍ତ। ଏବେ 14 ନମ୍ବରକୁ ଯିବା। କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ? Option A centimetre, B metre, C degree, D କେଉଁଟି ନୁହେଁ। ପିଲେ, କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଏବେ କୋଶ୍ଚିନ୍ ନମ୍ବର 15କୁ ଯିବା। କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A scale, B protractor, C divider, D set square. ପିଲେ, କୋଣ ଆମେ କେଉଁଥିରେ ମାପିଥାଉ? ଆମ ଜୋମେଟ୍ରି ବକ୍ସରେ ଯେଉଁ ପ୍ରୋଟ୍ରାକ୍ଟର ଅଛି, ସେଇଥିରେ ଆମେ କୋଣର ପରିମାଣକୁ ମାପିଥାଉ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୋଟ୍ରାକ୍ଟର। ଏବେ କୋଶ୍ଚିନ୍ ନମ୍ବର 16କୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ଶୀର୍ଷବିନ୍ଦୁ କିଏ?
ପିଲା, ଗୋଟେ କୋଣର ଚିତ୍ର ଦେଇଛି। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ ଶୀର୍ଷ ବିନ୍ଦୁ କାହାକୁ ଆମେ କହିବା ନା ଚ ଛ ଜ ହେଉଛି ଗୋଟିଏ କୋଣ। ଏହାର ମୂଳ ବିନ୍ଦୁ ଯେଉଁଟା ସାଧାରଣ ବିନ୍ଦୁ, ମୂଳ ବିନ୍ଦୁ କିଏ ସେ ନା ଛ। ୟାକୁ ଆମେ ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କହିଥାଉ। ଅପସନ୍ ଗୁଡ଼ିକ ପଢ଼ିଦେବା। ଏରେ ଚ, ବି ଛ, ସି ଜ, ଡି ଚ ଓ ଜ। ପିଲେ, କୋଣର ତ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ ଏବଂ ଏହି କୋଣଟିରେ ଶୀର୍ଷବିନ୍ଦୁ ହେଉଛି 6। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 6 ହେବ। ଏବେ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17 ହେଉଛି, 78 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣଟି କେଉଁ ପ୍ରକାର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ବି ସମକୋଣ, ସି ସ୍ଥୂଳ କୋଣ, ଡି ଶୀର୍ଷ କୋଣ। ଆମେ ଆଗରୁ ବି ପିଲାମାନେ ପଢ଼ି ସାରିଛେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। ତେବେ ଯେହେତୁ 78 ଡିଗ୍ରୀ, ଏହା 90 ଡିଗ୍ରୀ ଠାରୁ କମ୍, ଏଟାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂକ୍ଷ୍ମ କୋଣ। ଏବେ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା ନା ଘଣ୍ଟାରେ 9ଟା ବାଜିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଅନ୍ତର୍ଗତ କୋଣର ପରିମାଣ କେତେ? ତାହେଲେ ପିଲା, ଘଣ୍ଟା ତୁମେ 9ଟା ବାଜିଛି, ଘଣ୍ଟାର ଚିତ୍ରଟା ଆମେ କରିକି ଦେଖିବା। ଦେଖ, ମୁଁ ତୁମକୁ ସର୍ଟକଟ୍ରେ ଦେଇଦେଉଛି। ଏଇଟା ହେଲା 12, ଏ ହେଲା 6, ଇଏ 3, ଇଏ 9। ତାହେଲେ ଘଣ୍ଟାରେ ଯେତେବେଳେ 9ଟା ବାଜିଥିବ, ଘଣ୍ଟା କଣ୍ଟା କେଉଁଠି ଥିବ ନା 9 ଉପରେ ଏବଂ ମିନିଟ୍ କଣ୍ଟା 12 ଉପରେ ଥିବ, 12 ଉପରେ ଥିବ। ତାହେଲେ ଦେଖ, ଏବେ ଏଇଟା ଗୋଟେ କି କୋଣ ସୃଷ୍ଟି କରୁଛି ନା ସମକୋଣ ସୃଷ୍ଟି କରୁଛି ନା? ତେବେ ଏହାର ସଠିକ୍ ଉତ୍ତର ହେଉଛି ସମକୋଣ। କେଉଁଠି ଅଛି ନା ଅପସନ୍ ଡିରେ ହେଉଛି 90 ଡିଗ୍ରୀ ବା ସମକୋଣ। ବୁଝିପାରିଲ ତ? ଏବେ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। 45 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ କି ପ୍ରକାର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ବି ସମକୋଣ, ସି ସ୍ଥୂଳ କୋଣ, ଡି ଶୀର୍ଷ କୋଣ। ପିଲେ, ଆମେ ପଢ଼ିଛେ 90 ଡିଗ୍ରୀରୁ କମ୍ ହେଲେ କି କେଉଁ କୋଣ ହେବ? ସୂକ୍ଷ୍ମ କୋଣ ହେବ। ଏଠି ପିଲା କନଫ୍ୟୁଜ୍ ହେଇପାରିବେ ଯେ 45 ଡିଗ୍ରୀ ତ ଦେଇଛି, ତାହେଲେ ଆଉ କ'ଣ ହେଇଯିବ କି? ନା ପିଲାମାନେ, ଯଦି 45 ଡିଗ୍ରୀରୁ ଅଧିକ ହଉ, ସେ ଯାହା ବି ଦେଉ, କିନ୍ତୁ ଯେହେତୁ ଆମକୁ 90 ଡିଗ୍ରୀରୁ କମ୍ ପଚାରିଛି, ତାହେଲେ ଏଇଟା କେଉଁ କୋଣର ଅନ୍ତର୍ଭୁକ୍ତ ହେବ ନା ଏଇଟା ସୂକ୍ଷ୍ମ କୋଣ ହେବ। ଅପସନ୍ ଏ ଏହାର ସଠିକ୍ ଉତ୍ତର, ସୂକ୍ଷ୍ମ କୋଣ। ଏବେ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ କୋଣର ବାହୁ କିଏ? ତାହେଲେ ଏଇଟା ଗୋଟେ ଚିତ୍ର ଦେଇଦେଇଛି କୋଣର, କ ଖ ଗ। ପିଲା, ଏହାର ବାହୁ କେମିତି ଜାଣିବା ନା ଖ ତ ଆମେ ଆଗରୁ ଜାଣିଛେ, ଏଇଟାକୁ ଆମେ ଶୀର୍ଷବିନ୍ଦୁ କହୁଛେ। ଏଇ ଖ ଠାରୁ ଯେଉଁ ଉଭୟ ପାର୍ଶ୍ୱକୁ ଦୁଇଟା ରଶ୍ମି ଅଛି, ଏମାନେ ହେଲେ କୋଣର ବାହୁ। ତାହେଲେ ସେମାନଙ୍କ ନାଁ କ'ଣ? ଗୋଟେ ହେଲା ଖ କ ବାହୁ, ଆଉ ଗୋଟେ ଖ ଗ ବାହୁ। ଅପସନ୍ ଗୁଡ଼ିକ ପଢ଼ିଦେବା। ଅପସନ୍ ଏ ଦେଇଛି କ ଖ, ଖ ଗ, ଉଭୟ ଖ କ ଓ ଖ ଗ, ଡି ହେଉଛି ଶୀର୍ଷ। ତାହେଲେ ଆମକୁ କ'ଣ ପଚାରିଛି ନା କ ଖ ଗ କୋଣର ବାହୁ କିଏ? ନା ଏହାର ତ ଦୁଇଟା ବାହୁ। ତାହେଲେ ଅପସନ୍ ଏରେ କ ଖ ଦେଇଛି, ଏଇଟା ଗୋଟେ ବାହୁ, କିନ୍ତୁ ଏଇଟା ଗୋଟିଏ ଦେଇଛି ନା। ବିରେ ଖ ଗ ଦେଇଛି, ଗୋଟିଏ ବାହୁ ଦେଇଛି। ସିରେ ଉଭୟ ଖ କ ଓ ଖ ଗ ଦେଇଛି। ତେବେ ଏଇଟା ହିଁ ସଠିକ୍ ଉତ୍ତର ହେବ। ୟାର ଦୁଇଟା ଯାକ ବାହୁ ହେଉଛି, ଗୋଟେ ହେଲା ଖ କ ଆଉ ଗୋଟେ ହେଲା ଖ ଗ। ପ୍ରଶ୍ନ 21କୁ ଯିବା। 135 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ କି ପ୍ରକାର କୋଣ? ଏ ସୂକ୍ଷ୍ମ କୋଣ, ବି ସମକୋଣ, ସି ସ୍ଥୂଳ କୋଣ, ଡି ଶୀର୍ଷ କୋଣ। ତାହେଲେ ପିଲେ, 135 ଡିଗ୍ରୀରୁ ଅଧିକା ଓ 180 ଡିଗ୍ରୀରୁ କମ୍ ହେଲେ କି ପ୍ରକାର କୋଣ ହେବ? ଯେହେତୁ ଦେଇଛି ଆମକୁ 135 ଡିଗ୍ରୀ ଦେଇଥାଉ, କିନ୍ତୁ 180 ଡିଗ୍ରୀରୁ କମ୍ ମାନେ ଏ କୋଣଟି ତ 90 ଡିଗ୍ରୀରୁ ବି ଅଧିକ ନା। ତାହେଲେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ସେ 90 ଡିଗ୍ରୀରୁ ଅଧିକ ମାନେ 135ରୁ ଅଧିକ ହେଲେ ବି ତ ସେ ତ 90 ଡିଗ୍ରୀରୁ ଅଧିକ ହେଲା ନା। ତେବେ ଏଠି ସଠିକ୍ ଉତ୍ତର ହେବ ଅପସନ୍ ସି ସ୍ଥୂଳ କୋଣ। ପ୍ରଶ୍ନ ନମ୍ବର 22କୁ ଯିବା। ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ କ'ଣ କୁହନ୍ତି? ଏ ରଶ୍ମି, ବି ରେଖାଖଣ୍ଡ, ସି ସରଳ ରେଖା, ଡି ଶୀର୍ଷ। ଆମେ ଆଗରୁ ବି ଏଇ କୋଶ୍ଚିନ୍ଟି କରିସାରିଛେ ନା। ତାକୁ ଆମେ ଯାହାର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି ତାକୁ ଆମେ କ'ଣ କହିବା? ରେଖାଖଣ୍ଡ କହିବା। ଅପସନ୍ ବି ଏହାର ହେଉଛି ସଠିକ୍ ଉତ୍ତର। କୋଶ୍ଚିନ୍ 23କୁ ଯିବା। କୋଣ କ ଠ ପର ପରିମାଣ କେତେ? କୋଣ ଏଠି ଗୋଟେ ଚିତ୍ରଟେ ଦେଇଛି, କ ଠ ପର ପରିମାଣ କେତେ? ତାହେଲେ ଦେଖିଦିଅ, ଏଠି ଦେଇଛି ଏଠି ଚିତ୍ରରେ କ ଠ ପ ଏଇ କୋଣଟି ଏଇ କୋଣଟିର ପରିମାଣ କେତେ ଡିଗ୍ରୀ ଦେଇଛି ପଚାରିଛି ଆମକୁ। ତାହେଲେ ଅପସନ୍ ଏରେ 60 ଡିଗ୍ରୀ, ବିରେ 45 ଡିଗ୍ରୀ, ସିରେ 100 ଡିଗ୍ରୀ, ଡିରେ 90 ଡିଗ୍ରୀ। ହେଲେ ଏଇ କୋଣଟିର ଏଇଟା ଗୋଟେ କି କୋଣ ଯେ? ଏଇଟା ଗୋଟେ 90 ଡିଗ୍ରୀ ନା, ସମକୋଣ। ତାହେଲେ ଏହାର ପରିମାଣ ହେଉଛି 90 ଡିଗ୍ରୀ। ଏବେ କୋଶ୍ଚିନ୍ ନମ୍ବର 24 ପଢ଼ିବା। ଯେଉଁ ଚିତ୍ରରେ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ରେଖାଖଣ୍ଡ, ବି ରଶ୍ମି, ସି ସରଳରେଖା, ଡି କୋଣ। ପିଲେ, କୋଶ୍ଚିନ୍ଟି ଟିକେ ନାକୁ ଭୁଲ ଅଛି। ଯେଉଁ ଚିତ୍ରରେ ଗୋଟିଏ ପ୍ରାନ୍ତବିନ୍ଦୁ ଏଠି ଲେଖିବା କଥା, ଯେଉଁ ଚିତ୍ରରେ ଗୋଟିଏ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାନ୍ତବିନ୍ଦୁଟି ଅନିର୍ଦ୍ଦିଷ୍ଟ ହୋଇଥାଏ। ତାହେଲେ ଦେଖିଦିଅ, ଚିତ୍ର ଆମେ ଆଙ୍କିବା। ଏଇଠି ଦେଖ, ଏଇଠି ବି ଦେଇଛି ଗୋଟିଏ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଅଛି ଏବଂ ଅନ୍ୟ ପ୍ରାନ୍ତବିନ୍ଦୁ ଅନିର୍ଦ୍ଦିଷ୍ଟ। ତାକୁ ଆମେ କ'ଣ କହିବା? ରଶ୍ମି କହିବା ନା। ତାହେଲେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ରଶ୍ମି। ଏବେ କୋଶ୍ଚିନ୍ ନମ୍ବର 25 ପଢ଼ିବା। ଏକ କୋଣର କେତୋଟି ବାହୁ ଥାଏ? Option A 1, B 2, C 3, D 4। ତାହେଲେ କୋଣର କେତୋଟି ବାହୁ ଥାଏ ପିଲେ? ଆମେ ଆଗରୁ ବି ଏ କୋଶ୍ଚିନ୍ ସମାଧାନ କରିସାରିଛେ। ଗୋଟିଏ କୋଣର ଦୁଇଟି ବାହୁ ଥାଏ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ଏବେ 26କୁ ଯିବା। ଏକ କୋଣର ବାହୁଦ୍ୱୟ ଯଥାକ୍ରମେ କ ଖ ଓ କ ଗ ହେଲେ କୋଣର ଶୀର୍ଷର ନାମ କ'ଣ ହେବ? ତାହେଲେ ସେ କ'ଣ କହୁଛି ନା କୋଣ ଗୋଟିଏ ହେଉଛି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ସେ କହୁଛି ଗୋଟେ ହେଲା ବାହୁ ହେଲା କ ଖ ଆଉ ଗୋଟେ କ ଗ, ନୁହେଁ କି? ତାହେଲେ ସେ ପଚାରିଛି ଆମକୁ ଏହାର ଶୀର୍ଷ ବିନ୍ଦୁ କେଉଁଟା? ତାହେଲେ ଯେଉଁଟା ଉଭୟରେ ଅଛି, କ ଖ କ ଗ, ଏଇଟା ଶୀର୍ଷ ବିନ୍ଦୁ କିଏ ସେ? କ ହେଲା। ତାହେଲେ ଏଇଠିକିନା ସେଇ କଥା ପଚାରିଛି, ଏକ କୋଣର ବାହୁଦ୍ୱୟ ଯଥାକ୍ରମେ କ ଖ ଓ କ ଗ ହେଲେ କୋଣର ଶୀର୍ଷର ନାମ କ'ଣ ହେବ? ଅପସନ୍ ଏ କ, ବି ଖ, ସି ଗ, ଡି ଖ ଓ ଗ। ତାହେଲେ ଏହାର ମାନେ ଶୀର୍ଷ କିଏ ସେ ହେଲେ ଆମେ ଜାଣିଲେ ଅପସନ୍ ଏ କ ହେଉଛି ଏହାର ସଠିକ୍ ଉତ୍ତର। ଏବେ କୋଶ୍ଚିନ୍ ନମ୍ବର 27କୁ ଯିବା। 27 ଦେଇଛି, ସୂକ୍ଷ୍ମ କୋଣର ପରିମାଣ ସର୍ବଦା କେତେ ଡିଗ୍ରୀରୁ କମ୍ ହୋଇଥାଏ? ସୂକ୍ଷ୍ମ କୋଣର ପରିମାଣ ସବୁବେଳେ କେତେ ଡିଗ୍ରୀରୁ କମ୍ ହୋଇଥାଏ? ଆମେ ତ ଏଇଟାକୁ ଆଗରୁ ବି ପଢ଼ିଛେ। ଅପସନ୍ ଦେଖିଦେବା। 60 ଡିଗ୍ରୀରୁ କମ୍, ବି 90 ଡିଗ୍ରୀରୁ କମ୍, ସି 180 ଡିଗ୍ରୀରୁ କମ୍, ଡି 120 ଡିଗ୍ରୀରୁ କମ୍। ତାହେଲେ ସୂକ୍ଷ୍ମ କୋଣ ଆମେ କାହାକୁ ପିଲା କହିଥାଉ ନା 90 ଡିଗ୍ରୀରୁ କମ୍ ନା। ତାହେଲେ ଏଠାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 90 ଡିଗ୍ରୀରୁ କମ୍ ହେଲେ କି ଆମେ ସୂକ୍ଷ୍ମ କୋଣ କହିଥାଉ। ପ୍ରଶ୍ନ 28କୁ ଯିବା। ଯେଉଁ କୋଣର ପରିମାଣ 119 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ଯେଉଁ କୋଣର ପରିମାଣ 119 ଡିଗ୍ରୀ, ଏଇଟା 90 ଡିଗ୍ରୀଠୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ଏ ସୂକ୍ଷ୍ମ କୋଣ, ବି ସମକୋଣ, ସି ସ୍ଥୂଳ କୋଣ, ଡି କେଉଁଟି ନୁହେଁ। ପିଲା, ଏଇଟା କେଉଁ କୋଣ ହେବ କହିଲ ନା ଏଇଟା ହେଉଛି ସ୍ଥୂଳ କୋଣ। ଏଇଟା 90 ଡିଗ୍ରୀଠୁ ଅଧିକା ଏବଂ 180 ଡିଗ୍ରୀରୁ କମ୍। ଏବେ କୋଶ୍ଚିନ୍ ନମ୍ବର 29କୁ ଯିବା। ପଚାରିଛି, ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଏମ୍ ଅକ୍ଷରରେ ପିଲା କେତୋଟି କୋଣ ଅଛି? ତମେ ଏଇଠିକିନା ଚିତ୍ର ଦେଖିଦିଅ। ଗୋଟେ ଏକ, ମଝିରେ ଗୋଟେ ଦୁଇ, ଏଇ କୋଣରେ ଗୋଟେ ତିନି। ତାହେଲେ ଅପସନ୍ ଏ ଦେଉଛି 1, B 2, C 3, D 4। ତାହେଲେ ସଠିକ୍ ଉତ୍ତର କେତେ? ଅପସନ୍ ସି, ତିନୋଟି କୋଣ ଅଛି। ଏବେ କୋଶ୍ଚିନ୍ ନମ୍ବର 30କୁ ଯିବା। ଯେଉଁ ଚିତ୍ରରେ ଗୋଟିଏ କୋଶ୍ଚିନ୍ ନମ୍ବର 30, ଯେଉଁ ଚିତ୍ରରେ ଗୋଟିଏ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ଓ ଅନ୍ୟ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନଥାଏ ତାକୁ କ'ଣ କୁହାଯାଏ? ପିଲେ, ଏଇ କୋଶ୍ଚିନ୍ରୁ ଆମେ ଆଗରୁ ମଧ୍ୟ ସମାଧାନ କରିସାରିଛେ, କୋଶ୍ଚିନ୍ଟି ରିପିଟ୍ ହୋଇଯାଇଛି। ଅପସନ୍ ଏ ରେଖାଖଣ୍ଡ, ବି ରଶ୍ମି, ସି ସରଳରେଖା, ଡି କୋଣ। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ନା ଏଇଟା ସଠିକ୍ ଉତ୍ତର ହେଉଛି ରଶ୍ମି। କାରଣ ରଶ୍ମିର ଗୋଟିଏ ପ୍ରାନ୍ତବିନ୍ଦୁ ଥାଏ, ନିର୍ଦ୍ଦିଷ୍ଟ ଥାଏ ଏବଂ ଅନ୍ୟଟି କ'ଣ ଅନିର୍ଦ୍ଦିଷ୍ଟ ଥାଏ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ ବାଏ।